ଗାଁରେ ଜନ୍ମ ହୋଇଥିବା ଗୋଟେ ଲୋକକୁ ତମେ ଆଜି ନବଯୌବନ ଦର୍ଶନ ଦଉଛ ଠାକୁରେ, ତୁମର ଅଦ୍ଭୁତ କରୁଣା ଆଜ୍ଞା, ଅଦ୍ଭୁତ କରୁଣା। ମହାପ୍ରଭୁ, ତମକୁ କେବେ ଭୁଲି ହବନି ଠାକୁରେ।
15 ଦିନ ହେବ ଜଗା ଜ୍ୱରରେ ପଡ଼ିଥିଲା, ଆଜି ତାକୁ ଦର୍ଶନ ମିଳିଲା, ତାର ଦେହ ଭଲ ହେଲା। ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗା। ଜୟ ଜଗନ୍ନାଥ।
ଆକୁଳ ଭକ୍ତ, ବ୍ୟାକୁଳ ଭକ୍ତ, ଭକ୍ତିରେ ଗଦ୍ଗଦ୍ ଭକ୍ତ ପ୍ରାଣ। 14 ଦିନର ଅଣସର ପରେ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଭାବ ବିନୋଦିଆ। ଚକା ଆଖିରେ ଆଖି ମିଶାଇ ଲୁହ ଢାଳିଛନ୍ତି ଶ୍ରଦ୍ଧାଳୁ। ଅଶ୍ରୁ ଅଞ୍ଜଳିରେ ଧୋଇ ଦେଇଛନ୍ତି ମହାପ୍ରଭୁଙ୍କର ଶ୍ରୀପୟର।
ଠାକୁରଙ୍କୁ ଦେଖୁ ଦେଖୁ ମୋ ଆଖିରୁ ଖାଲି ଲୁହ ଝରଝର ହେଇକି ବୋହି ଯାଇଛି, କାରଣ ମୁଁ ଜାଣିଛି ଯେ 15 ଦିନ ମୋତେ ପ୍ରଭୁ କେମିତି ଦର୍ଶନ ଦେବେ, କେମିତି ମୁଁ ତାଙ୍କୁ ଦର୍ଶନ କରିବି। ମୋତେ ଲାଗିଲା ଯେମିତି ପ୍ରଭୁ ମୋତେ ଡାକିକି ଆଣିଛନ୍ତି, ମୁଁ ତାଙ୍କୁ ଦେଖୁଛି।
ଆମେ କହିପାରିବୁନୁ କ'ଣ ଆମର ମନରେ ଚାଲିଛି। ଜଗନ୍ନାଥ 15 ଦିନ ହେଇଗଲା ଆମକୁ ଦର୍ଶନ ଦେଉନାହାନ୍ତି, ଆମର ମୁଣ୍ଡ କାମ କରୁନି। ଆମେ ଏଇନା ଗଲେ ଜଗନ୍ନାଥଙ୍କ ଦର୍ଶନ କରିବୁ, ଆଉ ସେ ଯାହା ମନ ଅନୁଭୂତି ହବ ଆପଣଙ୍କୁ କହିପାରିବୁନୁ।
ଆଜି ଗୋଟିଏ ଦିନରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନର ବିରଳ ସଂଯୋଗ। ସୁସ୍ଥ ହୋଇ ଅଣସର ଘରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂରତି। ଏଭଳି ଅପୂର୍ବ ସୁଯୋଗକୁ ହାତଛଡ଼ା ନ କରି ସକାଳୁ ସକାଳୁ ବଡ଼ଦାଣ୍ଡରେ ଭିଡ଼ ଜମାଇଥିଲେ ଅଗଣିତ ଭକ୍ତଜନ। ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି। ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥିଲେ ବି ମହାପ୍ରଭୁଙ୍କୁ ଅତି ପାଖରୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ।
ଜୀବନ ଆଜି ସାର୍ଥକ ହେଇଗଲା ବୋଲିକି ଭାବୁଛି। ଫାର୍ଷ୍ଟ ଟାଇମ୍ ମୁଁ ନବଯୌବନ ଦର୍ଶନ କଲି 70 ବର୍ଷ ବୟସରେ। ମୋ ଜୀବନ ଆଜି ସାର୍ଥକ ହେଇଗଲା ବୋଲି ଏତିକି 5-7 ଫିଟ୍ ଡିଷ୍ଟାନ୍ସରେ ମୁଁ ଦେଖିଲି।
ନବଯୌବନ ଦର୍ଶନ କେବେ କରିନି ଜୀବନରେ, ଆଉ ଆଜି ଭାବିଲି ଯେ ନବଯୌବନ ଦର୍ଶନ କରିବି ବୋଲି, ଆଉ ଭଗବାନ ସେଟା କରେଇ ଦେଲେ।
ଲାଗିଲା କାଳିଆ କୁଣ୍ଢେଇ ପକଉଛି,
କାଳିଆ ହାତ ମେଲେଇ ରଖେଇଛି, କାଳିଆ ଧରି ପକଉଛି, ଏମିତି ଲାଗିଲା।
ଭକ୍ତଙ୍କର ପ୍ରବଳ ଉତ୍ସାହକୁ ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ସକାଳୁ ଚକା ଅପସର, ମଙ୍ଗଳ ଆଳତି, ମଇଲମ, ଅବକାଶ, ଦଶାବତାର, ଠାକୁର ବାହୁଡ଼ା ବିଜେ ପରେ ଫିଟିଥିଲା ଅନବସର ତାଟି। ତାପରେ ସମୟ ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରଥମେ ପରମାଣିକ ଦର୍ଶନ ଓ ପରେ ଭିତର କାଠ ନିକଟରେ ଦର୍ଶନ ଦେଇଥିଲେ ଭାବଗ୍ରାହୀ। ଏହାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ।
କେମିତି ସେ ନାକୁଆସି ନାକଚଣା ଗଭା ଅଧରମାଳା ପରିଧାନ କରିଛନ୍ତି, ସେ ଚକା ଚକା ଆଖି ନେତ୍ରୋତ୍ସବ ଉଭା ହେଇଛନ୍ତି ମହାପ୍ରଭୁ। ତେଣୁ ସେ ଉଭା ହେଇଥିବା ମୁହୂର୍ତ୍ତର ଯୋଉ ଆନନ୍ଦ ବା ଦର୍ଶନ, ଆମେ ସେ ଦର୍ଶନକୁ ଆଗ ଲାଭ କରିକିରି ଭଅଁର ଭଳିଆ ଆମେ ବର୍ତ୍ତମାନ ଆସ୍ୱାଦନ କରିକିରି ଆସିଲେ।
ବହୁତ ଖୁସି ଅଛି। ଆଜି ମୁଁ ଭାବିଥିଲି ଆସିକି ଦର୍ଶନ କରିପାରିବିନି, କିନ୍ତୁ ବହୁତ ବଢିଆ ଦର୍ଶନ। ମୁଁ 2 ଥର ସ୍ନାନ ମେଲା ଦର୍ଶନ କରିଛି।
ମହାପ୍ରଭୁଙ୍କ ନବଯୌବନ ଦର୍ଶନ ବାସ୍ତବରେ ସବୁ କିଛି ଭୁଲି ହେଇଯାଏ ଯେ ସଂସାରରେ କିଛି ନାହିଁ, ଆପଣ ହିଁ କେବଳ ସର୍ବସ୍ୱ।
पुनरपि जननम पुनरपि मरणम, ये बार बार इस जन्म मृत्यु से छुटकारा करके हे प्रभु जब आप दर्शन दोगे, हे प्रभु जब आपकी आंखें मिलेंगी, हमें लगेगा हमारे आप हो, हमारी रक्षा करो।
ଏପଟେ ଘୋଷଯାତ୍ରା ପାଇଁ ଆଜିଠାରୁ ଭାବଭକ୍ତିରେ ଉଛୁଳିଲାଣି ବଡ଼ଦାଣ୍ଡ। ଶୁଭିଲାଣି ଘଣ୍ଟ ଘଣ୍ଟା ମୃଦଙ୍ଗର ଧ୍ୱନି। ଜୟଧ୍ୱନିରେ ଗୁଞ୍ଜରିତ ହେଲାଣି ଗଗନ ପବନ। ସଜେଇ ହେଲାଣି ବଡ଼ଦାଣ୍ଡ। ମନ ମୋହିଲାଣି ସୁସଜ୍ଜିତ ତିନି ରଥ। କାଲି ଭୀଷଣ ଗହଳିରେ କାଳେ ରଥକୁ ଆଖି ପୂରେଇ ଦେଖିହେବ ନାହିଁ, ସେଥିପାଇଁ ଆଜି ଖୁବ୍ ନିକଟରୁ ରଥ ସୌନ୍ଦର୍ଯ୍ୟକୁ ନିରେଖି ଦେଖୁଛନ୍ତି ଶ୍ରଦ୍ଧାଳୁ। ଏପଟେ ଦେଖନ୍ତୁ ଏ ମନମୁଗ୍ଧକର ଦୃଶ୍ୟ। ସେ ବଡ଼ ରଥରେ ସିନା କାଲି ବିରାଜିବେ କାଳିଆ ସାଆନ୍ତ, କିନ୍ତୁ ଆଜିଠାରୁ ବଡ଼ଦାଣ୍ଡରେ ଗଡ଼ିଲାଣି କୁନି ଭକ୍ତର କୁନି ରଥ। ସେଠି ବିରାଜିଲେଣି ମଣିମା।
ଏ ରସିକ ନାଗର ମୋହିନୀ ରଙ୍କା, ବାଙ୍କ ଚାହାଣୀ ତା ଚୂଳ ବଙ୍କା, ଏ ତ ଭକତ ବିରତି ପାଇଁ ପାଦ ପଡୁଥାଇ ଅଙ୍କା ବଙ୍କାରେ। ଏ ଉଞ୍ଚି ପିନ୍ଧିଥିବ କୁଞ୍ଚି ପିନ୍ଧିଥିବ ପିନ୍ଧିଥିବ ଜଗ ମୋହନ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି ଜଗା ବଡ଼ଦାଣ୍ଡରେ ଉଛନରେ।
ଏବେ ଅପେକ୍ଷା କାଲିର ସେ ମହାର୍ଘ ମୁହୂର୍ତ୍ତକୁ, ମହାପ୍ରଭୁଙ୍କ ଦୋଳାୟମାନ ଟାହିଆକୁ, ରଥର ଘରଘର ନାଦ ସହ ଭକ୍ତିପୂତ ଜନସମୁଦ୍ରର ଭାବମୟ କୋଳାହଳକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ବିଭୁଙ୍କ ସହ ଜଗଦୀଶ ଦାସ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।